ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ବ୍ୟାକରଣର ଗୋଟିଏ ଟପିକ୍ ଏକପଦୀକରଣ ଉପରେ ଆଲୋଚନା କରିବା। ପ୍ରଥମେ ଜାଣ, ଏକପଦୀକରଣ କହିଲେ କ'ଣ ବୁଝ? ଏକ ପଦ ମାନେ ଗୋଟିଏ ପଦରେ ପରିଣତ କରିବା। କିପରି ନା ଏକ ବା ଏକାଧିକ ଶବ୍ଦର ଅର୍ଥ ଓ ଭାବକୁ ପରିବର୍ତ୍ତନ ନ କରି ଆମେ ଗୋଟିଏ ପଦରେ ପରିଣତ କରିବାକୁ ତାକୁ ଏକପଦୀକରଣ କୁହାଯାଏ। ତୁମେମାନେ ଜାଣିଛ, ଓଡ଼ିଆରେ ଗୋଟିଏ ଢଗ ଅଛି, କ'ଣ ନା ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ତୋଳି ଜାଣିଲେ ଘର ସୁନ୍ଦର। ଠିକ୍ ପିଲାମାନେ, ସେଇଭଳି ଯଦି ପଢ଼ି ଜାଣିବ ତେବେ ପାଠ ବି ତୁମମାନଙ୍କୁ ସୁନ୍ଦର ଲାଗିବ। ତେବେ ଚାଲ ଆଜି ଆମେ ଆରମ୍ଭ କରିବା କ'ଣ ନା ଏକପଦୀକରଣ। ତା ପୂର୍ବରୁ ଆଉ ଗୋଟେ ହିଣ୍ଟସ୍ କହି ରଖୁଛି ନା ଏକପଦୀକରଣରେ ପରିପ୍ରକାଶ କରିବା ପାଇଁ ହେଲେ ଆମକୁ କେତେକ ଦିଗ ଉପରେ ନଜର ଦେବାକୁ ପଡ଼ିବ। କ'ଣ? ଯେମିତିକି ସନ୍ଧି, ସମାସ, ତଦ୍ଧିତ, ପ୍ରତ୍ୟୟ, ଉପପଦ ଓ ଉପସର୍ଗ ଆଦି ଏସବୁ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ଆଜିର ଏଇ ଟପିକରେ ମୁଁ ଗୋଟେ ଛୋଟିଆ ଟପିକଟେ ବନେଇବି, ତେଣୁ ୟା ଉପରେ ଆଜି ଖାଲି ଆମେ ସନ୍ଧି ଉପରେ କେତୋଟି ନିୟମ ଅଛି ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଏଠି ମୁଁ ଗୋଟେ ଉଦାହରଣ ଲେଖୁଛି, ଦେଖ। ନା ବିଦ୍ୟାଳୟରେ ପିଲାମାନେ ଦେଖ, ତାହେଲେ ଏକପଦୀକରଣରେ ପରିଣତ କରିବା। ଏଠି କଣ ଦେଇଛି ନା ବିଦ୍ୟାଳୟରେ ପିଲାମାନେ ଗଜ ଆନନ ପରି ମୁଖ ଯାହାର ତାହାଙ୍କୁ ପୂଜା କଲେ ବା ପୂଜା କରନ୍ତି। ପୂଜା କଲେ ବା ଆମେ ଏଠି ଲେଖିପାରିବା କଣ ନା ପୂଜା କରନ୍ତି। ଦେଖ ପିଲେ, ମୁଁ କଣ କହିଲି ନା କେତେ ଗୁଡ଼ିଏ ଶବ୍ଦକୁ ଭାବ ବା ଅର୍ଥ ପରିବର୍ତ୍ତନ ନ କରି ଏକ ପଦରେ ପ୍ରକାଶ କରିବାକୁ କୁହନ୍ତି କଣ ନା ଏକପଦୀକରଣ। ତାହେଲେ ଏଠି ଦେଲା ବିଦ୍ୟାଳୟରେ ପିଲାମାନେ ଗଜ ଆନନ ପରି ମୁଖ ଯାହାର ତାହାଙ୍କୁ ପୂଜା କରନ୍ତି। ମନେ ରଖ ପିଲେ, ଏଠି ନା ଏକ ପଦରେ କାହାକୁ ପ୍ରକାଶ କରିପାରିବା ନା ଗଜ ଆନନ ପରି ମୁଖ ଯାହାର। ଦେଖ, ତାହେଲେ ଏଠି ଦେଲା କଣ ନା ବିଦ୍ୟାଳୟରେ ପିଲାମାନେ ଗଜ ଆନନ ପରି ମୁଖ ଯାହାର ତାହାଙ୍କୁ ପୂଜା କରନ୍ତି। ଯଦି ଆମେ ଏହାକୁ ବାକ୍ୟ ସଂକ୍ଷେପଣ କରିବା ବା ଏକପଦୀକରଣରେ ପ୍ରକାଶ କରିବା ତାହେଲେ କଣ ହବ? ଦେଖ, ତାହେଲେ ବାକ୍ୟ ସଂକ୍ଷେପଣ କଲେ କଣ ହବ ବା ଏକପଦୀକରଣ ପ୍ରକାଶ କଲେ ହେଇଯିବ ବିଦ୍ୟାଳୟରେ ପିଲାମାନେ ଗଜାନନଙ୍କୁ ପୂଜା କରନ୍ତି। ଅର୍ଥାତ୍ ପିଲେ, ଏଠି ଗଜ ଗୋଟିଏ ପଦ, ଆନନ ଗୋଟିଏ ପଦ, ପରି ମୁଖ ଯାହାର ତାହାଙ୍କୁ। ତାହେଲେ ଏ ଟୋଟାଲ ପଦ ଗୁଡ଼ିକୁ କଣ କରିବା ନା ଗଜ ଆନନ ପରି ମୁଖ ଯାହାର ତାହାଙ୍କୁ କଣ କୁହାଯାଏ ନା ଗଜାନନ କୁହାଯାଏ। ତାହେଲେ ଗଜାନନ ପରି ମୁଖ ଯାହାର ତାଙ୍କୁ ଗଜାନନ କୁହାଯାଏ। ସେଥିପାଇଁ ବିଦ୍ୟାଳୟରେ ପିଲାମାନେ ଗଜ ଆନନ ମୁଖ ଯାହାର ତାହାଙ୍କୁ ଜାଗାରେ ଆମେ କଣ ଲେଖିବା ନା ଗଜାନନ। ତେବେ ସଂକ୍ଷେପରେ ଲେଖିଲେ କଣ ହବ ନା ବିଦ୍ୟାଳୟରେ ପିଲାମାନେ ଗଜାନନକୁ ପୂଜା କରନ୍ତି। ତେଣୁ ଏଇଭଳି ସଂକ୍ଷେପରେ ପରିଣତ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ ନା କେତୋଟି ଦିଗ, ଅର୍ଥାତ୍ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ଉପପଦ ଆଦି କେତୋଟି ପଦ ଉପରେ ନିର୍ଭର କରିବାକୁ ପଡ଼ିବ। ଦେଖ, ଆମେ ଆଲୋଚନା କରିବା ସନ୍ଧି ତିନି ପ୍ରକାରର। କଣ? ଗୋଟିଏ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଗୋଟେ ହେଲା ବିସର୍ଗ ସନ୍ଧି। ପ୍ରଥମେ ମନେକର ସନ୍ଧି କାହାକୁ କୁହାଯାଏ ନା ସନ୍ଧି କହିଲେ କଣ ନା ପରସ୍ପର ସନ୍ନିହିତ ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କରିବାକୁ କଣ କହନ୍ତି ନା ସନ୍ଧି କୁହାଯାଏ। ଅର୍ଥାତ୍ ଦୁଇଟି ପଦ କଣ? ମନେକର ମୁଁ ଏଠି କହିଲି ଗୋଟେ ବିଦ୍ୟାଯୁକ୍ତ ଆଳୟ। ପିଲେ ମନେ ରଖ, ବିଦ୍ୟା କହିଲେ ଆମେ ଯୋଉଟା ଅଧ୍ୟୟନ କରୁଛେ ବା ପାଠ ବୋଲି କହନ୍ତି, ପାଠ ଆମେ ଅଧ୍ୟୟନ କରୁଛେ। ଆଳୟ ଅର୍ଥ କଣ ନା ଘର। ଦେଖ, ଦୁଇଟି ଜାଗାରେ ଅର୍ଥ ଅଲଗା ହଉଛି। ବିଦ୍ୟା ହେଲା ପାଠ, ଆଳୟ ହେଲା କଣ? ଘର। ଯଦି ଆମେ ଏହାକୁ ଦୁଇଟି ଜାଗାକୁ ଜଏଣ୍ଟ କରିଦେବା, ଯୋଡ଼ିଦେବା ଦୁଇଟି ଯାକ ଶବ୍ଦ, ସେଟା ହବ କଣ ନା ବିଦ୍ୟାଳୟ। ବିଦ୍ୟାଳୟ କହିଲେ ଯୋଉଠାରେ ଆମେ ଅଧ୍ୟୟନ କରୁଛେ, ତେଣୁ ସେଇଟାକୁ ବିଦ୍ୟାଳୟ କୁହାଯାଏ। ତେଣୁ ଦୁଇଟି ବର୍ଣ୍ଣକୁ ଯୋଡ଼ିକି ଆମେ ଗୋଟିଏ ବର୍ଣ୍ଣରେ ପରିଣତ କଲେ ଏହାକୁ ଆମେ ସନ୍ଧି କହିବା। ତାହେଲେ ସେଭଳି ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ଏବଂ ପରପଦର ବା ଉତ୍ତର ପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ ମିଳନକୁ ସ୍ୱର ସନ୍ଧି କୁହାଯାଏ। ଅର୍ଥାତ୍ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତେବେ ପୂର୍ବ ପଦ କୋଉଟା ଆଉ ପରପଦ କୋଉଟା ମନେ ରଖ। ଏଇ ଯୋଉ ସନ୍ଧି ବିଚ୍ଛେଦ ହେଇଛି, ଏଇ ବିଚ୍ଛେଦର ପୂର୍ବରୁ ଯୋଉଟା ରହିଛି ଏଟାକୁ ପୂର୍ବ ପଦ କହନ୍ତି, ପରେ ଯୋଉଟା ରହିଛି ସେଟା ଉତ୍ତର ପଦ ବା ପରପଦ ବୋଲି କୁହାଯାଏ। ତାପରେ ଦେଖ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ, କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନକୁ କଣ କୁହାଯାଏ ନା ବ୍ୟଞ୍ଜନ ସନ୍ଧି କୁହାଯାଏ। ଠିକ ସେଭଳି ବିସର୍ଗ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ବିସର୍ଗ ପଦ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ସବୁବେଳେ ମନେ ରଖିଥିବ, ଏଇ ବିଚ୍ଛେଦର ପୂର୍ବଟାକୁ କହନ୍ତି ପୂର୍ବ ପଦ, ପରଟାକୁ କହନ୍ତି ପରପଦ ବା ଉତ୍ତର ପଦ। ଦେଖ, ଏଠାରେ କେତେ ଉଦାହରଣ ନେଇ ତୁମମାନଙ୍କୁ ବୁଝାଇବି ଏବଂ ତା ସହିତ ତାର କେତୋଟି ନିୟମ ବିଷୟରେ ମଧ୍ୟ କହିବି। ଯଦି ସମ୍ପୂର୍ଣ୍ଣ ନିୟମ ବିଷୟରେ ଜାଣିବା ପାଇଁ ଆଗ୍ରହ ରହିଛି, ତେବେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏବେ ଜଣାଇଲା ପରେ ମୁଁ ତୁମକୁ ଏଇ ଯୋଉ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି, ଏହାର ସମସ୍ତ ନିୟମ ବିଷୟରେ ଆଉ ଗୋଟିଏ ଟପିକ ବନେଇ ତୁମମାନଙ୍କ ପାଇଁ ମୋର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିବି। ତେବେ ଦେଖ ସନ୍ଧି ଓ ତାର କେତୋଟି ଉଦାହରଣ ସହିତ ନିୟମ। ଦେଖ, ଏଠି ଦେଲା ବିଦ୍ୟାଯୁକ୍ତ ଆଳୟ। ଦେଖ, ଏଇଟା ଦେଇଛି କଣ ନା ବିଚ୍ଛେଦ। ବିଦ୍ୟା ଗୋଟିଏ ପଦ, ଆଳୟ ଗୋଟିଏ ପଦ। ବିଦ୍ୟାଯୁକ୍ତ ଆଳୟ କଣ ହବ ନା ବିଦ୍ୟାଳୟ। ଏଠି ସାଧାରଣତଃ ଜାଣିଛେ ବିଦ୍ୟା ଶେଷରେ କଣ ଉଚ୍ଚାରଣ ହଉଛି ନା ଆ ଉଚ୍ଚାରଣ ହଉଛି। ଆଳୟ ଆରମ୍ଭରୁ କଣ ଅଛି ନା ଆ। ଏଇଟା କୁହନ୍ତି ପୂର୍ବ ପଦ, ଏଇଟା କୁହନ୍ତି ପରପଦ ବା ଉତ୍ତର ପଦ। ମନେ ରଖ, ସନ୍ଧି ଯେତେବେଳେ କରିବ କଣ କରିବ ନା ପୂର୍ବ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଏବଂ ପରପଦ ବା ଉତ୍ତର ପଦର ପ୍ରଥମ ବର୍ଣ୍ଣର ଉଚ୍ଚାରଣରେ ସନ୍ଧି କରାଯାଏ। ତେବେ ପୂର୍ବ ପଦର ଶେଷ ବର୍ଣ୍ଣ ଆ ଉଚ୍ଚାରଣ, ପରପଦ ବା ଉତ୍ତର ପଦର ଶେଷ ବର୍ଣ୍ଣ ହେଲା, ସରି, ଆରମ୍ଭ ବର୍ଣ୍ଣ ହେଲା ଆ ଉଚ୍ଚାରଣ। ଆ ମିଶିଲେ ଆ ହବ। ତେବେ ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ଏଠି ଯେମିତି କଣ ନା ଦିକ୍ ଯୁକ୍ତ ଅମ୍ବର ହବ କଣ ନା ଦିଗମ୍ବର। ପିଲେ, ଏଠି କ ହଳନ୍ତ ଅଛି, କିନ୍ତୁ ଏଠି ଆସିଲା କଣ ନା ଗ ଆସିଲା। କାହିଁକି ଗ ଆସିଲା ନା ଏଠି ରୁଲ ହେଲା କଣ ମନେ ରଖ, ଆମର ଓଡ଼ିଆ ସ୍ୱରବର୍ଣ୍ଣରେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଏଇ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ନା ଗୋଟିଏ ହେଲା ବର୍ଗ୍ୟ, ଆଉ ଗୋଟେ ହେଲା ଅବର୍ଗ୍ୟ। ମନେ ରଖ, ତାହେଲେ ଓଡ଼ିଆ ସ୍ୱରବର୍ଣ୍ଣରେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ବର୍ଗ୍ୟ ଆଉ ଗୋଟିଏ ଅବର୍ଗ୍ୟ ବ୍ୟଞ୍ଜନ। ଏଇ ବର୍ଗ୍ୟ ବ୍ୟଞ୍ଜନକୁ କଣ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବର୍ଗ୍ୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ କରାଯାଇଛି କଣ ନା କଣ୍ଠ୍ୟ, ଓଷ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ ଆଉ ଦନ୍ତ୍ୟ। ଅର୍ଥାତ୍ କଣ୍ଠ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ ଏବଂ ଦନ୍ତ୍ୟ ବର୍ଗ। ତେବେ ଏଠି କଣ ହେଇଛି ନା ଦିକ୍ ଯୁକ୍ତ ଅମ୍ବରରେ ଏଇ ଯୋଉ ବର୍ଗ୍ୟ ବ୍ୟଞ୍ଜନର ନିୟମ ଲାଗୁ ହେଇଛି। କଣ ନା ଦିକ୍ ଯୁକ୍ତ ଅମ୍ବର, କ ହଳନ୍ତ ଅ, କ ହଳନ୍ତ ଯୁକ୍ତ ଅ ହେଇଛି ଗ। ତାହେଲେ ଗ କେମିତି ହେଲା? ମନେ ରଖ, ଯଦି କୌଣସି ବର୍ଗର ସନ୍ଧି ବେଳେ ତୃତୀୟ ବର୍ଣ୍ଣ ଥିବ, ମନେ ରଖ, ସନ୍ଧି ବେଳେ ତୃତୀୟ ବର୍ଣ୍ଣ ଥିବ, ତେବେ ବିଚ୍ଛେଦ ଯଦି ସେଇଠାରୁ ହେଉଥିବ, ତାହେଲେ ସେଠି ଆସିବ କଣ ନା ପ୍ରଥମ ବର୍ଣ୍ଣ ଆସିବ। ତେଣୁ ଦେଖ ନା ଦିକ୍ ଯୁକ୍ତ ଅମ୍ବରରେ ହେଲେ ଦିଗମ୍ବର ହଉଛି। ତେଣୁ ଦିଗମ୍ବର ହଉ ଦିକ୍ ଯୁକ୍ତ ଅମ୍ବର ହବା କଥା, କିନ୍ତୁ ଗ ଠୁ ଯେହେତୁ ବିଚ୍ଛେଦ ହଉଛି, ଗ ହଉଛି କଣ୍ଠ୍ୟ ବର୍ଗର ତୃତୀୟ ବର୍ଣ୍ଣ। ମନେ ରଖ ନିୟମ, ଯଦି କୌଣସି ବର୍ଗର ତୃତୀୟ ବର୍ଣ୍ଣରୁ ବିଚ୍ଛେଦ ହଉଥିବ, ତେବେ ବିଚ୍ଛେଦ ବେଳେ ସେଠି ତୃତୀୟ ବର୍ଣ୍ଣ ନ ଆସିକି ପ୍ରଥମ ବର୍ଣ୍ଣ ଆସିବ। ଅର୍ଥାତ୍ ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ ଦିକ୍ ଯୁକ୍ତ ଅମ୍ବର, ଏଇଥିପାଇଁ ନା ଗ ହଉଛି କଣ୍ଠ୍ୟ ବର୍ଗର ତୃତୀୟ ବର୍ଣ୍ଣ, ତେଣୁ ବିଚ୍ଛେଦରେ ପ୍ରଥମ ବର୍ଣ୍ଣ ହଳନ୍ତ ଆସିଲା। ଠିକ ସେଭଳି ବାଗ୍ଦେବୀ, ସେଭଳି ବାକ୍ ଯୁକ୍ତ ଦେବୀ ହେଲା କଣ ନା ବାଗ୍ଦେବୀ। ବାଗ୍ଦେବୀ କାହାକୁ କହନ୍ତି ନା ବୀଣାପାଣି ବା ସରସ୍ୱତୀଙ୍କୁ କହନ୍ତି ବାଗ୍ଦେବୀ। ଦେଖ, ତାହେଲେ ଗ ସନ୍ଧି ବେଳେ ହେଲା ବାଗଦେବୀ। ତେଣୁ ଗ ଠାରୁ ଯେହେତୁ ବିଚ୍ଛେଦ ହଉଛି, ଗ ହେଉଛି କଣ୍ଠ୍ୟ ବର୍ଗର ତୃତୀୟ ବର୍ଣ୍ଣ, ତେବେ ବିଚ୍ଛେଦରେ କଣ ଆସିବ ନା ପ୍ରଥମ ବର୍ଣ୍ଣର ହଳନ୍ତ ଆସିବ। ତେଣୁ କଣ୍ଠ୍ୟ ବର୍ଗର ପ୍ରଥମ ବର୍ଣ୍ଣ ହେଲା ନା କ। କଣ୍ଠ୍ୟ ବର୍ଗ ଆରମ୍ଭ କୋଉଠୁ ନା କରୁ, ସେଥିପାଇଁ ଏଠି ବାକ୍ ଯୁକ୍ତ ଦେବୀ ହେଲା। ସେମିତି ଚିତ୍ ଯୁକ୍ତ ମୟ କଣ ହବ ନା ଚିନ୍ମୟ। ସେମିତି ପ୍ରତିଯୁକ୍ତ ଉପକାର କଣ ହବ? ପ୍ରତ୍ୟୁପକାର। ସେମିତି ଜଗତ ଯୁକ୍ତ ଧାତ୍ରୀ ନା ଜଗଦ୍ଧାତ୍ରୀ। ଜଗଦ୍ଧାତ୍ରୀ। ମନେ ରଖ, ବର୍ଗ କେମିତି ଜାଣିବ ନା ଯେତେବେଳେ କଣ୍ଠ୍ୟର ବର୍ଣ୍ଣ ଗୁଡ଼ିକ କ ମାନେ କଣ୍ଠରୁ ଉଚ୍ଚାରଣ ହଉଥିବ, ଓଷ୍ଠ୍ୟର ବର୍ଗ ଉଚ୍ଚାରଣ କଲାବେଳେ ଏ ଓଠ ଦୁଇଟି କଣ ହଉଥିବ? ପରସ୍ପରକୁ ସ୍ପର୍ଶ କରୁଥିବ। ଦନ୍ତ୍ୟ ବର୍ଗ ଉଚ୍ଚାରଣ କଲାବେଳେ ଜିଭ ଆମର ଦନ୍ତ୍ୟକୁ ସ୍ପର୍ଶ କରୁଥିବ। ଅର୍ଥାତ୍ ଏଠି ମୁଁ କହିଲି ଦ ହଉଛି ଗୋଟିଏ ଦନ୍ତ୍ୟ ବର୍ଗ। ଦେଖ, ତମେ ନିଜେ ଉଚ୍ଚାରଣ କର, ତ ଥ ଦ, ଅର୍ଥାତ୍ ଜିଭ ଆସିକି ଦନ୍ତ୍ୟକୁ ସ୍ପର୍ଶ କରୁଛି। ଯେହେତୁ ଦନ୍ତ୍ୟ ବର୍ଗର ତୃତୀୟ ବର୍ଣ୍ଣ ହଉଛି ଦ, ସନ୍ଧି ବିଚ୍ଛେଦ କଲାବେଳେ ପ୍ରଥମ ବର୍ଣ୍ଣ ତ ହଳନ୍ତ ଆସିବ। ତେବେ ସେଇ ଅନୁସାରେ ଏଇଟା ହେଲା କଣ? ଜଗତ ଯୁକ୍ତ ଧାତ୍ରୀ, ଜଗଦ୍ଧାତ୍ରୀ। ତେବେ ଏଇ ନିୟମ ମନେ ରଖ ପିଲାମାନେ, ଏଇ ଯୋଉ ବର୍ଗୀୟ ବ୍ୟଞ୍ଜନ ପାଞ୍ଚ ଭିତରେ ଅଛି, ଏଇ ବର୍ଗୀୟ ବ୍ୟଞ୍ଜନର ତୃତୀୟ ବର୍ଣ୍ଣ ବିଚ୍ଛେଦରେ ଆସିଲା ବେଳେ ସେଠି କଣ ଆସିବ ନା ପ୍ରଥମ ବର୍ଣ୍ଣ ଆସିବ।